କ୍ୟୁଟି ପାଇ। ଆଡ଼ୁ କୁମ୍ଭୀର ବଗେରା ଆସିବ, ଆନାକୋଣ୍ଡା ବାହାରିବ, ସେଇ ଟାଇପ୍ର ଏଠି ଅଛି। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଆଉ ଆମେ ଏବେ ଅଛୁ ଆଉ ଗୋଟେ ଭିଲାରେ, ଚେଞ୍ଜ କରିଦେଲୁଣି। ସେଇ ଯେଉଁ ହୋଟେଲଟା ଥିଲା, ସେଇଠୁ ଆମେ ଚେକ୍ ଆଉଟ୍ କରିକି ଗୋଟେ ନୂଆ ଜାଗାକୁ ଆସିଯାଇଛୁ। ଆଉ ସେଇଟା ବି ଭିଲେଜ୍ ଭିତରେ, ଗାଁ ଭିତରେ ଅଛି। ଦେଖନ୍ତୁ, ସେଇଟା ମେନ୍ ରୋଡ଼ଟା। ସେପଟେ ଯେଉଁ ସେଇଟା ଦେଖୁଛନ୍ତି, ସେଇଟା ମେନ୍ ରୋଡ଼ଟା। ମେନ୍ ରୋଡ଼ରୁ ପୁରା ଭିତରକୁ ଅଛି। ଆଉ ଏପଟେ ରାସ୍ତା ବନ୍ଦ, ଏପଟେ ଆଉ କିଛି ନାହିଁ, ଖାଲି ଏଇ ଘରଟା ହିଁ ଅଛି। ଆଉ ସେ ବି ପୁରା ଗାଁ ମଝିରେ ବିଲ ଭିତରେ ଅଛି। ଏଇଟା ଦେଖୁଥିବେ, ଏଇଟା ତାର ଏଣ୍ଟ୍ରାନ୍ସଟା। ଆଉ ସେଇଟା ଏମିତି ସାଇଡ଼୍ ଏଣ୍ଟ୍ରାନ୍ସଟା, ଯେଉଁଥିରେ କି ତାମାନେ ୱାର୍କର୍ସ ମାନେ, ତାମାନେ ସେଇଠି ଗୋଟେ କ୍ୱାର୍ଟର ଅଛି, ଯେଉଁଠିକି ରହୁଛନ୍ତି ଆମର କ'ଣ କହିଲେ ଯେ କେୟାର ଟେକର୍, ଏଇ ଭିଲାର କେୟାର ଟେକର୍। ଭିଲା ତ କୁହାଯିବନି। ଚାଲନ୍ତୁ, କେମିତି ଅଛି ମୁଁ ଦେଖେଇବି କେବିନ୍। ଆଉ ଯିବା। ଏଇଟା ତାର ଏଣ୍ଟ୍ରାନ୍ସ। ଆକ୍ଚୁଆଲି ଏବେ ଶୋଇଯାଇଛି, ସେଇଥିପାଇଁ ମୁଁ ଆସିକି ଭିଡ଼ିଓ ବନାଉଛି। ଆସିଲୁ ଆମେ, ସେ ଚେଇଁକି ଥିଲା, ରାସ୍ତାରେ ଶୋଇପଡ଼ିଥିଲା, ପୁଣି ଉଠିଗଲା। ତ ସେ ଉଠିଥିଲେ ତା ପଛରେ ପଡ଼ିବାକୁ ପଡ଼େ, ତାମାନେ ଆମେ ଖେଳୁଥାଉ। ତ ଏବେ ସେ ଯେହେତୁ ଶୋଇପଡ଼ିଛି, ମୁଁ ଶୀଘ୍ର ଶୀଘ୍ର ଭିଡ଼ିଓ ବନେଇଦେବି ଭାବି। ଏଣ୍ଟ୍ରାନ୍ସଟାରେ ମସ୍ତ ତାମାନେ ଏମିତି ଲତା ଲତା କରିଦେଇଛନ୍ତି। କଖାରୁ, ଏଇ ଯେଉଁ କଖାରୁ ଟାଇପ୍ର ଅଛି ତାର ଲତାଟା, କିନ୍ତୁ ତାର ଦେହରେ ଫୁଲ ଫୁଟିଛି। ଏଇ ଫୁଲ ଗୁଡ଼ା ପର୍ପଲ୍ କଲର୍ର ଉପରୁ ଝୁଲୁଛି, ମସ୍ତ। ଏଇଟା ଏଇଭଳିଆ ଡିଜାଇନ୍ ଥିଲେ ମସ୍ତ, ପୁରା ଗ୍ରିନରୀ। ଚାଲନ୍ତୁ ଯିବା ଭିତରକୁ। ଡର ଲାଗିଗଲା। ଏଇଟା ଥିଲା ଏଣ୍ଟ୍ରାନ୍ସ। ଏଇଟା ହେଉଛି ଆମର ନେକ୍ସଟ ଷ୍ଟେ। ଆରେ, ଏପଟେ କ'ଣ ଗୋଟେ ଚେଁ ଚେଁ କରୁଛନ୍ତି। ରାସ୍ତା ଦେଖନ୍ତୁ। ଓ, ବହୁତ ସାରା ପକ୍ଷୀ ଅଛନ୍ତି ଏଠି, ଉଡ଼ିକି ପଳେଇଲେ ଉପରକୁ। ସେମିତି କେତେ ସାରା ଏଇଠି ଅଛନ୍ତି। ଆଚ୍ଛା, ଏଇଠି ବସା କରିଛନ୍ତି ପକ୍ଷୀ ସବୁ ୟେଲୋ କଲର୍ର। ଏଇଗୁଡ଼ା ୟେଲୋ କଲର୍ରେ ଯେତେ ଏଇଗୁଡ଼ା ବାନ୍ଧି ବାନ୍ଧିକି ଲମ୍ବା ଲମ୍ବା, ଏଇଟା ଡିଜାଇନ୍ ପାଇଁ ଲଗା ହେଇଛି ନା ଆଉ କିଛି ପାଇଁ? ଆଉ ସେଇଠି ଗୋଟେ ରୁମ୍ ବି ଅଛି, ସେଇ ରୁମ୍ଟାକୁ ଆଗ ପଶିବା। ତ ଏମିତି କିଛି ଅଛି, ସାଇଡ଼୍ରେ ପୋଖରୀ ଭଳିଆ ଗୋଟେ କରିଛନ୍ତି। ଆଉ ଏଇଟା ତ ପୁଲ୍, ପୁଲ୍ଟା ବି ବହୁତ ବଡ଼ ଅଛି। ତିନିଟା ରୁମ୍ ଅଛି, ଗୋଟେ ଏଇଠି ଏପଟେ, ଗୋଟେ ଏପଟେ, ଆଉ ଗୋଟେ ସେଇଠି। ତିନିଟା ଯାକ ରୁମ୍ ଅଛି। ଆଉ ଆମେ ଏଇଥିରେ ରହିବା, କାହିଁ ଏଠି ହଲ୍ ବି ଅଛି, ସେଇଥିପାଇଁ। ତ ଫାର୍ଷ୍ଟ ଯିବା, ଦେଖିବା ଏଇ ରୁମ୍ଟାରେ। ପୂର୍ବରୁ ଆମେ ଦେଖି ସାରିଲୁଣି, ମୁଁ ଖାଲି ଭିଡ଼ିଓ ବନେଇବା ପାଇଁ ଯାଉଛି ଏବେ ଖାଲି। ଏଇଠି ତଳେ ପୁରା ଇଏ ଅଛି, ଫାଙ୍କା, ତଳରୁ ଉପରେ ରଖା ହେଇଛି ଖାଲି ରୁମ୍ଟା। ଆରେ, ନକ୍ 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 ନକ୍। ଏଇଠି ୱାସରୁମ୍, ଏଇଠି କିଚେନ୍, ଏଇଠି ଡାଇନିଂ, ଏଇଠି ସୋଫା, ଟିଭି, ଏପଟେ ଗୋଟେ ବେଡ଼ରୁମ୍, ଯେଉଁଠିକି ବେବି ଶୋଇଛି ଏବେ, ପାଟି କରିବାନି। ଉଠିଗଲା ନା କ'ଣ? ନା ନା, ହଲୁଛି ଟିକେ। ଆଉ ଏପଟେ ପୁରା ଭ୍ୟୁ। ଯେଉଁ ଭ୍ୟୁଟା କି ଏଇଠୁ ବି ଆସୁଛି। ପୁରା ଫାଙ୍କା, ଗୋଟେ ୱାଲ୍ ପୁରା ଫାଙ୍କା। ଉପରକୁ ଏଇଗୁଡ଼ା ଟାଣିଦେଲେ ପୁରା ଏଇ ୱାଲ୍ଟା ପୁରା ଫାଙ୍କା। ଏଇଟା ବି ଉଠିଯିବ।
ଅଛନ୍ତି। ଜିନିଷ ଗୁଡ଼ା ତ ଆଗ ସଜେଇ ନିଅ, ଏପଟ ସେପଟ ପଡ଼ିଛି ଜିନିଷ ଗୁଡ଼ା। ଆଉ କିଛି ନାହିଁ, ଚଳିବ। ହଁ, ଏଇଟା ଥିଲା ଆମର ବେଡ଼ରୁମ୍, ଯେଉଁଟା ମୁଁ ପର୍ଦ୍ଦା ଲଗେଇ ଦେଇଛି। ଆଉ ତଳଟା ପୁରା ଫାଙ୍କା ଅଛି। ଆଣ୍ଠୁଏ ଆଣ୍ଠୁଏ ଉପରେ ଘରଟା ରଖା ହେଇଛି କାଠ ଦେଇକି ତଳେ। ଆମେ ତଳ ସାଙ୍ଗରେ କିଛି ଲିଙ୍କ ନାହିଁ। ତ ୟା ଏଇ ରୁମ୍ଟାକୁ ଯିବା। ଏଇଟା ବି ଗୋଟେ ଛୋଟିଆ କେବିନ୍ ଭଳିଆ ରୁମ୍ଟା ଅଛି। ଏଇଠି ଏମିତି ଅଛି। ଏଇଟା ଗୋଟେ ୱାସରୁମ୍। ଏଇଟା ୱାଶ। ଆଉ ଏଇଠି ବାର୍ବିକ୍ୟୁ ବଗେରା ପାଇଁ ଅଛି ଜିନିଷ। ଏଇଠି ମସ୍ତ ସବୁବେଳେ ସେ ପକ୍ଷୀର ସାଉଣ୍ଡଟା ଶୁଭୁଥିବ, ଚେଁ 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 ଶୁଭୁଛି। ଆଉ ଏଇ ରୁମ୍ଟା ଦେଖିବା। ଏଇଠି ବେଡ଼୍ ପଡ଼ିଛି, ବେଡ଼୍ ସାମ୍ନାରେ ଅଛି ବାଥ୍ ଟବ୍। ଏପଟେ ଗୋଟେ ଗୁଗଲ୍ ଟିଭି ରଖାହେଇଛି ଷ୍ଟାଣ୍ଡରେ, because ଆଉ କାନ୍ଥ ନାହିଁ। ଏଇ କାନ୍ଥଟା ଧର କାଚ ଖାଲି ଅଛି। କୁଆଡ଼ୁ ଖୋଲିବ ଦେଖନ୍ତୁ। ଏଇ କାନ୍ଥଟା ତ ପୁରା କାଚ ରହିଲା ତ, ଆଉ ଏଇ କାନ୍ଥଟା ବି କାଚ ରହିଲା। ଏଇ ସାଇଡ଼୍ରେ ବେଡ଼୍ଟା ପଡ଼ିଛି। ତ ଜାଓମିର ଷ୍ଟାଣ୍ଡ ଟିଭି ଗୋଟେ ଲଗେଇ ଦେଇଛନ୍ତି। ମୁଁ ସରି, ଗୁଗଲ୍ କହୁଥିଲି। ଏଇଟା ହେଉଛି ବାଥ୍ ଟବ୍। ଆଉ ଏପଟେ ଦେଖନ୍ତୁ, ପୁରା ଫାଙ୍କା। ଏଇଟା ଖୋଲି ବି ହେବ। ଏଇଟା ଖୋଲିଗଲା, କିନ୍ତୁ ଡର ଲାଗୁଛି ଏଠି। ତଳଟା ଦେଖନ୍ତୁ, କୁଆଡ଼ୁ କୁମ୍ଭୀର ବଗେରା ଆସିବ, ଆନାକଣ୍ଡା ବାହାରିବ, ସେଇ ଟାଇପ୍ର ଏଠି ଅଛି। ଆନାକଣ୍ଡା ମୁଭିରେ ସେ କେମିତି ପାଣିଟା ଥାଏ। ଆଉ ପୁରା ସାଇଡ଼୍ରେ କଡ଼ରେ କଡ଼ରେ ଥିଲେ ବେଶୀ ଡର ଲାଗୁଛି। ଏଠି ତ ପୁରା ସେ ଯେଉଁ ଡିଜାଇନ୍ ବନେଇଛି, ସେ ଡିଜାଇନ୍ କ'ଣ ରହିବ, ସେଠି ପକ୍ଷୀ ଗୁଡ଼ା ଆସିକି ପୁରା ବସା କରିଛନ୍ତି। କେତେ ସୁନ୍ଦର ଏଇଟା ଲାଗୁଛି ଦେଖନ୍ତୁ। ଏବେ ସେଇ ପଥରଟା ଏବେ ମୋତେ କୁମ୍ଭୀର ଭଳିଆ ଲାଗିଲା। ଭାଇ, ସତରେ ଯଦି ୟା ଦେହରେ କୁମ୍ଭୀର ଥିବ, ଖତରନାକ। ଏଇ ରୁମ୍ଟାରେ ତ ଡର ଲାଗୁଛି ମୋତେ। ଆରେ ଲାଗିଯା। ରାତିର ଭିଉଟା କେମିତି ଦେଖାଯିବ ଦେଖିବା ଆଗ। କେତେ ଡିପ୍ ଅଛି ଏଇଟା। ପୁରା ଓହଳିଛି ଗଛରୁ ଏଇଗୁଡ଼ା ସବୁ। ଏପଟେ ଛୋଟିଆ ଝରଣା ଗୋଟେ ବନେଇଛନ୍ତି। ଏପଟେ ଚଲାପଥ ଗୋଟେ ଅଛି, ଏପଟେ ବସିବା ପାଇଁ। ସେ ବାଲକନିରେ ଆମକୁ ଦେଖିପାରିବ। ଏପଟେ ବାଉଣ୍ଡ୍ରି ଏଇଟା ଦିଆହେଇଛି। ବାଉଣ୍ଡ୍ରି ସେପଟେ ଆହୁରି ନ ଦିଶୁ ବୋଲି କଦଳୀ ଚାଷ କରାହେଇଛି। ସେଇଟା ବି ଅନରଙ୍କର। ଏଠି ରେ ନିଜେ ବି କେବେ ବୁଲିବା ପାଇଁ ଆସୁଥିବେ, ରହୁଥିବେ, ଏମିତି ଭିଲା ଭଳିଆ ଫାର୍ମ ହାଉସ୍ ଯେଉଁ କୁହନ୍ତି, ଫାର୍ମ ହାଉସ୍ ଟାଇପ୍ର। ଆଉ ବହୁତ ସ୍ପେସ୍ ଅଛି। ଏଯାଏଁ ସେ ଉଠିନି। ମୁଁ ଭାବୁଛି ଯିବି ପୁଲକୁ, କିନ୍ତୁ ଏବେ ଯାଇଥିବି ପୁଲକୁ, ଅଧାରେ ହିଁ ସେ ଉଠିଯିବ। ବହୁତ ଡେରି ହେଲାଣି, ଶୋଇଲାଣି, 2 ଘଣ୍ଟା ଉପରେ ହେଲାଣି, ତ ତାର ଉଠିବାର ବି ଟାଇମ୍ ହେଇଯାଇଛି। ଏବେ ଯିବି ଯଦି ପୁଲକୁ, ପୁଣି ସେ ଉଠିଯିବ। ତ ତାଠୁ ବେଟର୍ ସେ ଉଠୁ, ତାପରେ ହିଁ ଯିବା। ତାର ଚେୟାରଟା ବି ମୁଁ ନେଇ ଆସିଛି, ଫୋଲ୍ଡେବଲ୍ ଚେୟାରଟା ଏଇଟା। ଚେୟାରଟା ଏଇଟା ଗୋଟେ। ୟାର ମିନି ବ୍ଲଗ୍ ବନେଇବି ବୋଲି ଏପଟର ପ୍ଲାନ୍ ହେଇଗଲା, ତ ଆମେ ପଳେଇ ଆସିଲୁ। ଏଇଟା ପୁରା ଫୋଲ୍ଡେବଲ୍ ଚେୟାରଟା ଦେଖନ୍ତୁ, ପୁରା ଫୋଲ୍ଡ ହେଇଗଲା। ଏମିତି ହେଇକି ଗୋଟେ ଛୋଟିଆ ହେଇଯିବ, ଗୋଟେ ବ୍ୟାଗ୍ ଭିତରେ ଆସିଯିବ। ତାପରେ କୁଆଡ଼େ ବି ଗଲାବେଳେ ଏମିତି ଖୋଲିଲ, ବସିଲ ବିଚ୍ ସାଇଡ଼୍ରେ କି କେଉଁଠି ବି ବସିବାର ଥିବ, ବସେଇଲ। ବଡ଼ ଲୋକଙ୍କର ବି ଏଇଗୁଡ଼ା ମିଳୁଛି। ଆଉ ଗାଡ଼ି ପଛପଟେ ଆମେ ରଖିଥାଉ, ବିଚ୍ ଗଲେ କାଢ଼ିକି ଏମିତି ବସିଲ ଖାଲି। ମୁଁ ଏଇଟା ସ୍ପେଶାଲି ଏଇଥିପାଇଁ ଆଣିଛି, because ତାର ହାଇ ଚେୟାର ତ ଆଣି ହେବନି ବହୁତ, ସେଇଟା ତ ଫୋଲ୍ଡ ବି ହେବନି। ତ ୟାକୁ କେଉଁଠି ବସେଇକି ଖୁଏଇବା? କଳରେ ବସେଇକି ଖୁଏଇଲେ ତା ଫେସ୍ଟା ଦେଖିପାରେନି। ନିଜ କୋଳରେ ବସେଇଥିବି ତ ତା ଫେସ୍ଟା କେମିତି ଦେଖିବି? ତ ସେଇଥିପାଇଁ ଏଇଥିରେ ଥିଲେ ୟା ଦେହରେ ଏଇଟା ରଖିଲି, ୟା ଦେହରେ ବସେଇଲି, ବେଲ୍ଟ ବାନ୍ଧିଲି, ତାକୁ ଖୁଏଇଲି, ଆରାମସେ ଏମିତି ସାମ୍ନାରୁ ଖୁଏଇ ହେବ। ଇଏ ତ କହିଲେ, ମୁଁ ପଚାରିଲି ଏଇଟା ନେଇକି ଯିବା, ସେ କହିଲେ ବିଚ୍ ତ ଯିବାର ନାହିଁ, କିଛି ନାହିଁ, ଧରିଥାଅ, ପୁଲ୍ ସାଇଡ଼୍ରେ ହେଲେ ବି ବସିବ। ଏଇଠି ଚେୟାର ଲଗେଇଦେଲ, ସେ ବସିଲା। କି ୟାଙ୍କର ଯେମିତି ଏଇଠି ସବୁ ଜିନିଷ ରଖାହେଇଛି, ଏଇ ସବୁ କିଛି ବର୍ଷାରେ, ଏଇଠି ଯେତେ ବି ସାମାନ ରଖାହେଇଛି, ବର୍ଷାରେ ଭିଜିଲେ ବି ଏଗୁଡ଼ା କିଛି ଖରାପ ହେବନି।
ସେଇଠି ବସିକି କାମ କରୁଛନ୍ତି। ଆରେ ଆରେ ଆରେ, ସେ ସେଇଠି ବସିକି କାମ କରୁଛନ୍ତି। ଏତେ ଦୂରରୁ ମୁଁ ତାଙ୍କ ଉପରେ ନଜର ରଖିଛି। ଏତେ ଦୂରରୁ ବି ସେ କାହା ସାଙ୍ଗରେ ଫୋନରେ କଥା ହେଉଥିଲେ, ମୁଁ ତାଙ୍କ ଉପରେ ନଜର ରଖିଛି ପୁରା। ଏବେ ଆଉ ଖରା ହେଉନି, ବାହାରେ ମସ୍ତ ପବନ ଦେଉଛି। ଯାଅ, ବାହାରେ ବସିବ ଯଦି। ନାଇସା ବେବି, ଉଠିଗଲ। ଏ କ୍ୟୁଟି ପାଇଲି, ଉଠିଗଲ କ୍ୟୁଟି। ଓହୋ, ଛୋଟ ଛୁଆଟା। ଓହ ଓହ ଓହ, ନାଇସା କ୍ୟୁଟି ପାଇ, ଉଠିଗଲୁ। ଚାଲ, ପାପା ପାଖକୁ ଯିବା, ଚାଲ ପାପା ପାଖକୁ ଯିବା, ଚାଲ ପାପା ପାଖକୁ। ବାହାରେ ବସିଛନ୍ତି ସେଇଠି, ଦେଖେ, ଏଇଠୁ ଦେଖା ବି ଯାଉଛନ୍ତି। ସେଇଠି ବସିଛନ୍ତି ତଳେ, ଏଇଠି ତଳେ ବସିଛନ୍ତି, ଦେଖା ବି ଯାଉଛନ୍ତି।
With a moo moo here and moo moo there. ଦୁବାଇରେ ବଢିଆ ବର୍ଷା। ଦେଖ, ବର୍ଷା ଦେଖ।
ଭଲ ହେଇ ଦେଖ, ହା ହା ହା। ସେ ଭିଡ଼ିଓ ବନଉଛି ଆକ୍ଚୁଆଲି। ଆମେ ଏଠି ପଳେଇ ଆସିଛୁ, ସେଠି ଦୁବାଇରେ ବଢ଼ିଆ ପାଗ, ବର୍ଷା। କ'ଣଟାକୁ ଏମିତି ଅନେଇଛୁ? ପାଣିଟାକୁ ଦେଖୁଛି, ପାଣିଟା ହଲୁଛି ଏମିତି।
ଆସ।
କେମିତି ପାଟି କରିଲା?
ଡରୁଛି।
ଡରୁଛି।
ଖାଲି ଫୁଟାଣି ମାରିବ, ଡରୁଛି, ଦେଖ ଥରି ଯାଉଛି।
ଡର ଲାଗୁଛି ବାବା।
ଚାଲ।
ବାଇ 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 ବାଇ। ବଢିଆ ଲାଇଟ୍ ଜଳୁଛି ଯେ ପୁଲଟାରେ, ମସ୍ତ ଦେଖାଯିବ। ଏଲି ପିଇ ଦଉଛି, ପିଇ ଦଉଛି ପାଣି। ଉପରେ ରଖ।
ମୁଁ ଉପରେ ରଖିଛି।
ହେଇ ହେଇ ହେଇ, ଆ କରିକି ପିଇ ଦଉଛି। ଏଲି ଗେଲୁ।
ହେଲା, ଦେଖିବା, ହେଲା ନା? ସେତିକି ସେତିକି, ବେଶୀ ହେଇଗଲାନି।
ପାଣି ବହୁତ ଉପରେ। କେତେ ସୁନ୍ଦର ଦେଖାଯାଉଛି ଏଇଠୁ ଭିଲାଟା। ଏଇ ଖସରି ଯାଉଛି, ବସିବନି ତ ସେ।
ଦେଖିବ, ଟିକେ ବୁଡେଇ ଦେବି, ଡରି ଯାଉଛି ପୁରା। ଖସରି ଯାଉଛି ଦେଖ ତଳକୁ।
ଖସରି ଯାଉଛି।
ହଁ, ହେଲା, ଯାଅ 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 ଯାଅ।
କଣ ଠେଲି ହେଇଯାଉଛି ଖାଲି ସିଆଡ଼େ, ଦେଖ।
ହେଇଛି।
ଦେଖ।
ହେଇଛି, ଯାଅ।
ସେତିକି।
ଗେଲୁ, ହଁ, ଯାଅ ଯାଅ।
ଆସେ ଆସେ।
ଖସରି ଯାଇକି ପଶି ଯାଉଛି ପୁରା।
କିଏ ରେ ବେଙ୍ଗ? ଯା ଯା ଯା।
ତ ଫାଇନାଲି ଏତେ ଦିନ ପରେ, ପୂର୍ବରୁ ତ ମୁଁ ଜାଣିନଥିଲି କି ଏମିତି ବି ଦିନ ଆସିବ, କିନ୍ତୁ ଏବେ ଏତେ ଦିନ ପରେ ବେବି ହେଲା ପରେ ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି, ସେଟା ବି ଟାଇମ୍ ପୂର୍ବରୁ, ଯେତେବେଳେ ମୋତେ ନିଦ ଲାଗେନି ଏଯାଏଁ ବିଲକୁଲ ବି। ଆଉ ଏମିତିରେ ତ ମୁଁ ବହୁତ ହି ଥକି ଯାଇଥାଏ କି ରାତି ହେଇଯାଇଥାଏ 10ଟା 11ଟା। ସେମାନେ ଆଜି 9ଟା ବେଳୁ ଶୋଇପଡ଼ିଛନ୍ତି ଦୁଇ ଜଣ ଯାକ। ସେ ଆଗ ଶୋଇପଡ଼ିଲେ, ବେବି ଏବେ ଶୋଇପଡ଼ିଲା। ତ ମୋ ପାଖରେ ଏବେ ପୁରା ଟାଇମ୍ ଅଛି 12ଟା ଯାଏଁ। ଆରାମସେ ମୁଁ ବସିକି ଟିଭି ଦେଖିପାରିବି। ଦୁଇ ଜଣ ଶୁଣିବାର ନାହିଁ, ତାର ବି ମୋର ଟେନସନ୍ ନାହିଁ ଯେ କାଳେ ସେ ଉଠିଯିବ, ତାକୁ ଦେଖିବାର ଅଛି, କାହିଁକି ଇଏ ତା ସାଙ୍ଗରେ ଶୋଇଛନ୍ତି। ବିଲକୁଲ ଟେନସନ୍ ନାହିଁ। ଆରାମସେ ମୁଁ ଏବେ ଟିଭି ଦେଖିପାରିବି, ଆରାମସେ ମୁଁ ଖାଇବା ବି ଖାଇପାରିବି ବିନା ଟେନସନ୍ରେ। ତ ଯେତେ ପର୍ଯ୍ୟନ୍ତ ବେବି ହେଇନଥିଲା, ସେତେ ପର୍ଯ୍ୟନ୍ତ ଡେଲି ଭେକେସନ୍, ଡେଲି ଛୁଟି ଚାଲିଥିଲା। ତ ଯେଉଁଟାକି ତାମାନେ ଆମେ ନିଜେ ବି ଜାଣିନଥିଲୁ, ମୁଁ ନିଜେ ବି ଜାଣିନଥିଲି କି ଆଚ୍ଛା, ଏମିତି ବି ଚାଲିଛି ଦିନ, ମୁଁ ବଢ଼ିଆ ଆରାମରେ ଅଛି। ଯେଉଁଟାକି ବେବି ହେଲା ପରେ ମୋତେ ଜଣାପଡ଼ିଲା କି ମୁଁ କେତେ ଆରାମରେ ଥିଲି, କେତେ ଫ୍ରି ଟାଇମ୍ ଥିଲା ମୋ ପାଖରେ। ତା ମାନେ ହେଉଛି କି କେତେ ଫ୍ରି ଟାଇମ୍ ଥିଲା, ନିଜ ପାଇଁ କେତେ ଟାଇମ୍ ଥିଲା, ସେଇଆ ହେଉଛି ତା ମାନେ। ତ ଆଜିର ଭିଡ଼ିଓଟାକୁ ଏଇଠି ସାରିବା। ମୋର ଖାଇବା ମୁଁ ଗରମ କରିସାରିଲିଣି, ଏଇ ଭିତରେ ଗରମ କରିକି ଏବେ ଜଷ୍ଟ ଖାଇବି। ମୋର ମୁଭି ଗୋଟେ ଲଗେଇବି। ବହୁତ ଦିନ ହେଲା ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ କିଛି ଟଚ୍ କରିନି। ଯେଉଁଟା ଭଲ ଲାଗିବ ସେଇଟା ଦେଖିବି। ତାପରେ ଯେତେବେଳେ ଇଚ୍ଛା ହେବ ସେତେବେଳେ ଶୋଇବି, କାହିଁକିନା ଇଏ ଯେଉଁ ଫାଇନାଲ୍ ଶୋଇଲା, ଇଏ ଆଉ ଉଠିବନି। ରାତି ଶୁଆରେ ସେ ଉଠେନି ବେଶୀ। ଆଉ କାମ ବି ସରିଯାଇଛି। So that is it for today. ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। Bye bye.